ବଢ଼ିବ। ଆଉ ଆମେ ଆପଣମାନଙ୍କୁ ସବୁ ମାନେ କ୍ଲାସ୍ ରୁମ୍ ଦେଇପାରିବୁ, ଶିକ୍ଷକ ଦେଇପାରିବୁ, ପଢ଼େଇ ପାରିବୁ, ଆଉଟଡୋର୍ କରେଇ ପାରିବୁ, କିନ୍ତୁ ଫାଇନାଲି ପରିଶ୍ରମ ଆପଣ କରିପାରିବେ। ତା ପାଇଁ ଆମେ ସେଇଟା ଆମେ କରିପାରିବୁନି ଆଜ୍ଞା। ତେଣୁ ଯେଉଁ ବିଜୟ ଯେମିତି କହିଲା, ନେକ୍ସଟ 2-3 ମାସ ଏବେ ସବୁ ବିଭାଗର ଚାକିରି ଏଇ 2-3 ମାସ ହିଁ ବାହାରିବ। ତେଣୁ ଲାଗି ପଡ଼ିକି ଭଲ ଭାବରେ ବହୁତ ମାନେ ଆଉଟଡୋର୍ ଆଜିକାଲି ଇମ୍ପୋର୍ଟାନ୍ସ କମିଗଲାଣି। କେବଳ ଆର୍ମିରେ ଆଉଟଡୋର୍ ପାଇଁ କମ୍ପଲସରି, ଅନ୍ୟ ଓଡ଼ିଶାର କୌଣସି ରାଜ୍ୟ ଆଉଟଡୋର୍ଟା କେବଳ କ୍ୱାଲିଫାଇଂ। ତେଣୁ ଆଉଟଡୋର୍ ଫୋକସ୍ କରିବାର ଅଛି ଯେ ଆମର ଯେମିତି ଫିଜିକାଲ ଟିକେ
ନିଜର ପରିଶ୍ରମ ହିଁ ନିଜର ପରିଚୟ। ନିଷ୍ଠା ଓ ଚେଷ୍ଟା ଜାରି ରଖିଲେ ଜୀବନରେ ସଫଳତା ନିଶ୍ଚିତ ମିଳିବ ବୋଲି ନରସିଂହପୁର ସାର୍ଫ ସଂଗଠନ ଆନୁକୂଲ୍ୟରେ ଚାଲିଥିବା ଏକଲବ୍ୟ ଟ୍ରେନିଂ ସ୍କୁଲରେ ଏକ ସ୍ୱତନ୍ତ୍ର ମତବିନିମୟ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ତଥା ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ପ୍ରକାଶ ଯେ ପୋଲିସ, ସେନାବାହିନୀ, ଫରେଷ୍ଟ ଗାର୍ଡ ଆଦି ଚାକିରିରେ ନିଯୁକ୍ତି ପାଇବା ପାଇଁ ଆଶାୟୀ ପ୍ରାର୍ଥୀମାନେ ଇଣ୍ଟରଭ୍ୟୁ ବା ସାକ୍ଷାତକାର ସମୟରେ କିଭଳି ସଫଳତାର ସହିତ କୃତକାର୍ଯ୍ୟ ହୋଇପାରିବେ, ତା ପୂର୍ବରୁ କିଭଳି ନିଜକୁ ପ୍ରସ୍ତୁତ କରିବେ, ନିଜ ଭିତରେ କିଭଳି ଆତ୍ମବିଶ୍ୱାସ ଆସିବ, ଏ ନେଇ ନରସିଂହପୁର ଏକଲବ୍ୟ ଟ୍ରେନିଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପଣ୍ଡା ମତବିନିମୟ କରିବା ସହ ସେମାନଙ୍କର ମାର୍ଗଦର୍ଶନ କରାଇଥିଲେ। ନରସିଂହପୁର ମିନି ଷ୍ଟାଡିୟମ ଓ ନରସିଂହପୁର ସରସ୍ୱତୀ ଶିଶୁ ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ରମାକାନ୍ତ ପାଣିଗ୍ରାହୀ, ସାର୍ଫ ସଂଗଠନର ସଭାପତି ତଥା ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ କୁଳମଣି ବାରିକ, ସମ୍ପାଦକ ବିଜୟ କୁମାର ପଣ୍ଡା, ଅବସରପ୍ରାପ୍ତ ବରିଷ୍ଠ ଇଂରାଜୀ ବିଭାଗ ପ୍ରାକ୍ତନ
ପଢ଼ିବେ। ଆଉ ଅନ୍ୟ ସବୁ ସବଜେକ୍ଟ ସେମିତି ଜେନେରାଲି ପାଞ୍ଚଟା ସବଜେକ୍ଟ ହିଁ ପରୀକ୍ଷା ଆସେ: ଇଂଲିଶ, ଓଡ଼ିଆ, ତାପରେ ମ୍ୟାଥ୍, ରିଜନିଂ, ଜିକେ। ତେଣୁ ଏତିକି ସବଜେକ୍ଟ ହେଉଛି ମୋଟାମୋଟି ଆମକୁ କରିବାକୁ ପଡ଼ିବ। ତ ସବୁ ସବଜେକ୍ଟରେ ଯେମିତି ପିଲା ଭଲ କରିବ, ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଏଇ ଯେଉଁ ସାର୍ମାନେ କହୁଛନ୍ତି କ୍ଲାସ୍ ଆସୁନାହାନ୍ତି, ତାହେଲେ ଯଦି କ୍ଲାସ୍ ନ ଆସିଲେ ଆମର ବି ମୋଟିଭେସନ୍ କମିଯିବ। ମାନେ ଆପଣଙ୍କର ଆଟେଣ୍ଡାନ୍ସ ହେଉଛି ସାର୍ମାନଙ୍କ ପାଇଁ ମୋଟିଭେସନ୍। ତେଣୁ ଆମେ ସବୁ କରିବାକୁ ପ୍ରସ୍ତୁତ ଅଛୁ ଆପଣମାନଙ୍କ ପାଇଁ। ଆପଣଙ୍କର ହେଲା ଆପଣ ପରିଶ୍ରମ କରିବେ, ଟାଇମ୍ ଦେବେ, ଡିସିପ୍ଲିନ୍ ହେବେ। ଆଉ ଯଦି ଆପଣମାନେ କୃତକାର୍ଯ୍ୟ ହେବେ, ତାହେଲେ ଅନୁଷ୍ଠାନଟା ଆଗକୁ ବଢ଼ିବ। ଆଉ ଆପଣମାନଙ୍କର ସକ୍ସେସ୍ ହେଉଛି ଏକଲବ୍ୟର ସକ୍ସେସ୍। ଆମେ ଯେତେ ଯାହା କଲେ
ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ଗୋଛି, ଟ୍ରେନର ଆଲୋକ କୁମାର ନାୟକଙ୍କ ସମେତ ସନତ କୁମାର ମିଶ୍ର, ବିଜୟଲକ୍ଷ୍ମୀ ଜେନା, ପ୍ରିୟମ୍ବଦା ଦେବୀ, ଝରଣା ବିଶ୍ୱାଳ, ମୋନାଲିସା ଶତପଥୀ, ପ୍ରଭାସିନୀ ପଣ୍ଡା, ଇରାଶିଷ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଏକଲବ୍ୟ ଟ୍ରେନିଂ ସ୍କୁଲ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ବେଳକୁ ନିଶ୍ଚିତ ଆମେ ଚେଷ୍ଟା କରିବୁ ଯେ ଆମର ନିଜର କିଛି ହେବ, ଜାଗା ହେବ, ଘର କରିବା, ସୋ that ଆପଣମାନେ ଆସି ଆଉ ଭଡ଼ା ରହିବେନି। ଆଉ ଅନୁଷ୍ଠାନ ଯେତେବେଳେ ନୂଆ କି ହେଇଥିଲା, ସେତେବେଳେ ଆମର ଆଉ ଜଣେ ବନ୍ଧୁ ଯିଏ ନାହାନ୍ତି, ତାଙ୍କୁ ବିଶେଷ କହିବି, ମନୁ, ଯିଏ ବହୁତ ଆମକୁ ସହଯୋଗ କରିଥିଲେ। କିନ୍ତୁ ପ୍ରଥମେ ଯେତେବେଳେ ଆମେ ନୂଆ କି କରିଥିଲୁ, ପ୍ରାୟ ତାଙ୍କ କଣ୍ଟ୍ରିବ୍ୟୁସନ୍ ଭୁଲି ହେବନି।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।